ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ ଦେଖୁଥିବେ ସୂର୍ଯ୍ୟ ଉଦୟ ହଉଛନ୍ ପୂର୍ବ ଆକାଶନ, ଆଉ ପୁରା ନୂଆ ସୂର୍ଯ୍ୟ କିରଣଟା ସକାଳ ସକାଳଟା ପଡୁଛେ। ଆଉ ଆପଣମାନେ ଭାବୁଥିବେ ଆମେ ଏତେ ସକାଳୁ କେନ୍କେ ବାହାରିଛୁ। ତ ଏଇଟା ଟାଇମ୍ ହଉଛେ 5:30 ସକାଲର, ଆଉ ଆମେ ବାହାରିଛୁ ବରଗଡ଼କେ ଚିଙ୍କୁ ଦାଦା ଘରକେ। ତ ଆଜି ଗୋଟେ ପ୍ରୋଗ୍ରାମଟେ ଅଛି ଦାଦା ଘରନ, ସେଟା ହଉଛେ ଆମ ଦାଦା ଭାଉଜର ପ୍ରୋଗ୍ରାମ। ମାନେ ଆମର୍ ଘରକେ ଆସବାର ଅଛି ଗୋଟେ କୁନୁ ଅତିଥିଟେ। ତ ଭାଉଜର ପିଠା ଖୁଆନି କରି ଯାଉଛୁ, ବେଲେ ଭାଉଜର ବେବି ସାୱାର କରାହେବା। ତ ଭାଉଜକେ ପିଠା ଖୁଆମୁ, ଯେହେତୁ ମୋର୍ ଶାଶ୍ ଘରେ ଭାଉଜକେ କନ୍ୟାଦାନ କରିଛନ୍, ତ ଆମେ ହେଲୁ ମା ଘର୍। ତ ଏଇଟା ଯାଉଛୁ ଭାଉଜକେ ପିଠା ଖୁଆଇ। ତ ଆପଣମାନେ ଆମର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ତ ଜାନିପାରବେ ଆପଣମାନେ ଯେ ଆମେ ଭାଉଜଙ୍କର ଗୋଦଭରାଇ କେନ୍ତା କରି କଲୁ, ଯେନ୍ଟାକି କହେସନ୍ ଗୋଦଭରାଇ, ବେବି ସାୱାର, ପିଠା ଖୁଆନି ସବୁ କହେସନ୍। ତ ଆପଣମାନେ ଦେଖିପାରବେ ଯେ ଆମେ କେନ୍ତା କରି ସବୁ କଲୁ ଯେ। ତ ଟୋଟାଲି ବି ସ୍କିପ୍ ନି କରୁନ୍, ଭିଡ଼ିଓରେ ଯୋଡ଼ି ରହୁନ୍। ଜଲ୍ଦି ଜଲ୍ଦି ଯାଇକରି ଟିକେ ଫଲୋ କରିଦଉନ୍ ଆମର ଇନଷ୍ଟାଗ୍ରାମ ଆଇଡି chinki6731କେ। ଆଉ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରତେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦଉନ୍, ଆଉ ଆମର ଭିଡ଼ିଓ ଦେଖୁନ୍ ଆଉ ଟୋଟାଲି ବି ସ୍କିପ୍ ନାଇଁ କରୁନ୍। ଆଗକେ ଆହୁରି ମଜାଦାର ଭିଡ଼ିଓ ମାନେ ଅଛି, ଆପଣମାନେ ଦେଖିପାରିବେ। ତ ତାପରେ ଏଇଟା ପିଠା ଖୁଆନି ଷ୍ଟାର୍ଟ ହେଇଗଲାନ। ଆଉ ମୋର୍ ଶାଶୁ ମା ଯେନ୍ଟାକି ମା, ଭାଉଜର ମା, ଯେହେତୁ କୁଲେ ବସାସନ୍, ଯାହାର ବି ପିଠା ଖୁଆନି ହେବା ତ ମା କୁଲେ ବସାସନ୍ ଆଉ ପିଠା ଖୁଆସନ୍। ତ ହେଟା ମା ବସଲେ ଆଉ ତାକର୍ କୁଲେ ବସାଲେ ଭାଉଜକେ। ଆଉ ଦେଖୁନ୍, ଦାଦା ବି ଆସିକିରି ବସିଗଲାନ। ଆଉ ଏଇଟା ମା ଯୁଗାଡ଼ ଯୁଗରେ ସବୁ ଜାଲି ଜୁଲା ହେଇଥିଲେ। ତ ଏଇଟା ମା ଭାଉଜକେ ସିନ୍ଦୁର ଟିକାଟେ ଲଗେଇଦେଲେ, ଗୋଡ଼ ଧୋଇ ଧୁଆ ଦେଲେ। ଆଉ ଦେଖୁନ୍, ଏତ୍କି ସାରା ଆମେ ପିଠା ପଣା ସବୁ ଅନା ହେଇଥିଲା। ତ ଏତ୍କି ନା ଥୋଡ଼ି ଆଉ ଭାଉଜ ଖାଇ ପାରବେ କେ, ତ ସବୁଠାନୁ ଟିକେ ଟିକେ ଏଇଟା ଭାଉଜକେ ଖୁଆ ହେବା। ତ ଶିବାଂଶୀକେ ବି ଦେଖୁନ୍, ଦେଖିକରି କେତେ ତାର ମନଟା ବି କାଣା କରୁଛ ଏଇଟା ତାର ମନେ ସେ ଭାବୁଛେ। ଏଇଟା ମା ସବୁ ଫଲମୂଲ ଟିକେ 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 କରି ସବୁ କାଢ଼ୁଛନ୍, ସବୁଥିନୁ ମିକ୍ସ କରି କରିକରି ସବୁଥିନୁ ଟିକେ ଟିକେ, ଏତ୍କି ତ ଖାଇ ନାଇଁ ପାରନ୍, ତ ସବୁଠାରୁ ଟିକେ ଟିକେ ନେଇକରି ହେଟା ଭାଉଜକେ ଖୁଆବେ। ଆଉ ସିଆଡ଼େ ଫଟୋ ସୁଟ୍ ହଉଥିଲା, ତ ସେମାନେ କହୁଥିଲେ ଦାଦା ଭାଉଜକେ ତମେ ଦୁଇ ଜଣ କଥା ହଉଥ, ଫଟୋଟେ ନେମା କହିଲେ। ତ ବହୁତ ବଡ଼ ଡିସ୍କସନ୍ ଚାଲିଥିଲା ସେମାନଙ୍କ ଭିତରେ। ତ ଆଉ ଏଇଟା ମା ତାପରେ ଏଇଟା ଭାଉଜକେ ଖୋଉଛନ୍, ଆଉ ସିଆଡ଼େ ବି ଦାଦା ଭିଡ଼ିଓ ବନଉଛେ ଭାଉଜର। ତ ଆଉ ଏବେ ଏଇଟା ଖୁଆଇ ଖୁଆ ସାରିଲେ ଆଉ ଫଟୋ ସୁଟ୍ ଲାଗି ଏବେ ଦୁଇ ଜଣ ମା ଝି ଲାଡ଼ ଗେଲ ହେଇକିରି ଫଟୋ ହେବେ।
ଗେଲ କରିବ। ଗାଲ ଦେ, ଗାଲ।
ପପି ଗୋଟେ ଦେଇଦିଅ।
ପପିଟେ ଦେ, ପପିଟେ ଦେ।
ଧୀରେ ଧୀରେ ଉଠ। ଆଉ ଦାକେ ଟିକେ ଖୁଆଇ ଦିଅ। ମୋ ଦାକେ ସବୁ ଖୁଆଇ ଦିଅ। ଭାଇଜ ସିଟା ନିଖ।
ଆଉ ଏଇଟା ମୋବାଇଲ ଆମର ଇଆଡ଼େ ଦେଖୁନ୍ ଟିକେ।
হ্যাঁ, ଖୋ ଆଥରେ ଖୋ ଥା ଦେଖ ହାଡ଼କି। ଏନା ଉଠେଇ ଦିଅ ଭାଉଜକେ। ଉଲ୍ଟ ଆହେ ଶାଢ଼ୀ ସୁଡ଼ା ମାନେ ସବୁ ଧରିଦି ହାତେ।
ଏନୁ ବସୁନ, ଗୋଟେ ଫଟୋ ନେମା।
ବସ, ମଝି ନା ବସ।
ମଝି ଗୋଟେ ବସୁନ, ଫଟୋ ନେମା।
ଯା ଯା, ତୁ ବି ଯା, ତୁଇ ଯା, ତୁଇ ଯା, ଯା ଯା।
ଟିକେ ଏନ୍ତା ଦୁଇ ଲୋକ ଟିକେ ପାଖକେ ଏନ୍ତା ଆନିଥାଉଁ ଦୁଇ ଜଣକେ। ନାଇଁ, ଭିଡ଼ିଓ ଫଟୋ ନଉଛି ନାଇଁ ବୋଲେ ମୁଁ କହିନି। ଏ ସ୍ମାଇଲ ନିନି, ମୋର ଦେଖ। ନିନିକେ ତଲେ ଠିଆ କରିଦେମା ଆଜ୍ଞା, ଆପଣଙ୍କର ମୁହଁଟା ଛେକି ହେଇଯାଉଛି। ତଲେ ଠିଆ କରିଦେମ। ହଁ, ବାସ୍, ଡ୍ରେସ୍ ଠିକ୍ କରିଦିଅନ୍ତୁ ଟିକେ। ବାସ୍, ହଁ, ଠିକ୍ ଠିକ୍।
ହଁ, ଠିଆ। ଦେଖ ନା ଇଆଡ଼େ ଦେ।
ନିନି, ମୋର ଆଡ଼େ ଦେଖ। ନିନି, ମୋର ଆଡ଼େ, ଇଆଡ଼େ ଦେଖ, ଇଆଡ଼େ।
ଏଇ
ହଁ, ସ୍ମାଇଲ୍ ସ୍ମାଇଲ୍। ଓକେ। ନିନି, ମୋର ଆଡ଼େ, ମତେ ଦେଖ ନିନି। ହଁ, ମତେ, ହଁ, ଟିକେ। ଓକେ।
ମୋ ନାନୀ ମତେ ଗୁଦୁ ଖୁଆଇଦେଲେ ରେ ବୋଲ।
ଟିକେ ଆଉ ଟିକେ ସେ ତାଙ୍କୁ ଟିକେ ଖୁଆଇ ଦଉନ୍। ନାଇଁ ହେଲା, ଆପଣଙ୍କର ଫେସ୍ଟା ବ୍ଲକ୍ ହେଇଗଲା।
ଫଟୋ ସ୍ଲୋ ସ୍ଲୋ କରବ ବୋଲେ ସିନା ସ୍ଲୋରେ ଖୁଆବ।
ହଁ, ଫେସ୍ଟା ବି ଟିକେ ଦିଶବାର କଥା ନା। ହଁ, ବାସ୍, ହଁ।
କ୍ୟାମେରା କେ ଦେଖିକିରି ଖୁଆ।
ତାପରେ ଏଇଟା ଦୁଇ ମା ଖୁଆଇ ସାରିଲେ ଦା ଭାଉଜକେ ପିଠା। ଆଉ ତାପରେ ଏଇଟା ମାଉସୀ ଆସିଲେ ଆଉ ମାଉସୀ ଏବେ ଖୁଆବେ। ଆଉ ସମସ୍ତଙ୍କୁ ଆପଣଙ୍କୁ ଦେଖିଦେମି, ଯେ ଯିଏ ଆସିଛନ୍ ସମସ୍ତଙ୍କୁ ଆପଣଙ୍କୁ ଦେଖାମି। ଆଉ ଆପଣମାନେ ବି ତ ଅଧିକାଂଶ ଟାଇମ୍ ସବୁ ଭିଡ଼ିଓରେ ଦେଖିଛନ୍ ମୋର୍ ଫ୍ୟାମିଲି ମାନଙ୍କୁ, ଫିର୍ ଭି ଇନ ଆଉ ଥରେ ଘାଇକା ସମସ୍ତଙ୍କର ସାଙ୍ଗେ ଆପଣମାନଙ୍କୁ ଭେଟ ପକେଇଦେମି।
ଶୁଭମ।
ଚାଲ। ତାପରେ ମାଉସୀ ଖୁଆଇ ସାରିଲା ପରେ ଏଇଟା ମୋର୍ ସାନ କାକି ଖୁଅଉଛନ୍ ଦା ଭାଉଜଙ୍କୁ ପିଠା। ତାପରେ ଏଇଟା ଦେଖୁନ୍, ଏଇଟା ହଉଛନ୍ ମୋର୍ ସାନ ଝିଅ। ବେଲେ ମୋର୍ ବାପା ଘରେ ତିନିଟା ଭାଇ ଆଉ ଦୁଇଟା ଭଉଣୀ କିନି, ତ ବଡ଼ ଝିଅ ନାଇଁ ଆସି, ସାନ ଝିଅ ଏଇଟା ଆସିଛନ୍। ତ ସାନ ଝିଅ ଏଇଟା ଖୁଅଉଛନ୍। ତାପରେ ଏଇଟା ମୋର୍ ମାଇଁ ପିଠା ଖୁଅଉଛନ୍ ଭାଉଜକେ। ଏଇଟା ମୋର୍ ଡେଙ୍ଗା ଦାଦା ଘରର୍ ବଡ଼ ବହ ଇ ମାଇଁ, ତାକର୍ ଘରର୍ ବଡ଼ ବହ, ତ ବଡ଼ ମାଇଁ ଏଇଟା। ତାପରେ ଏବେ ଆସିବେ ଏଇଟା ଦେଖୁନ୍, ଏଇଟା ମଝିଆ ଦାଦା ଘରର୍ ବଡ଼ ବହ ଯେନ୍ଟାକି ସେ ମାଇଁ ଆସିଲେ। ଏଇଟା ଇ ମାଇଁ ଏତକର୍ ଏଇଟା ଖୁଅଉଛନ୍। ବୋଲେ ସମସ୍ତଙ୍କ ଘର ସମସ୍ତେ ନି ଆସେ, ଜଣେ ଜଣେ ଏକା ଆସିଥିଲେ। ତ ସେଟା ବଡ଼ ମାଇଁ ଆଉ ଏଇଟା ମଝିଆ ଦାଦା ଘରର୍ ବଡ଼ ମାଇଁ। ଆଉ ତାପରେ ଦେଖୁନ୍, ମୋର୍ ତିନିଟା ମାଇଁ ଆଉ ମାଉସୀ ଆସିଥିଲେ ଆଉ ଗୋଟେ। ତ ଆପଣଙ୍କୁ ଦେଖାମି, ଏଇଟା ସେ ମାଇଁ। ଏଇଟା ଦେଖୁନ୍, ସବୁ ଫଲମୂଲ ଏଇଟା ଦା ଭାଉଜକେ ଖୁଅଉଛନ୍। ଆଉ ଏଇଟା ଦାଦାକେ ଜୁହାର କରୁଛନ୍ ଯେ ନେ ନେ, ମତେ କାଁ ହେଲା ଯେ ଜୁହାର କରୁଛ ବୋଲି ଦାଦା ହେଟା କହୁଛେ। ମାଇଁ ମାନେ ଭଞ୍ଜାମାନଙ୍କୁ ଜୁହାର କରସନ୍ ନା। ତ ଏଇଟା ହଉଛନ୍ ମୋର୍ ଆଉ ଗୋଟେ ମାଇଁ, ମୋର୍ ସାନ ଦାଦା ଘରର୍ ବଡ଼ ବହ ଏଇଟା। ସେ ମାଇଁ ଏଇଟା ଫେର୍ ଆସିଲେ ପିଠା ଖୁଆବାର୍କେ। ତ ଏଇଟା ସବୁ ମାଇଁମାନେ ଏଇଟା ଦାଦାକେ ଜୁହାର କରୁଛନ୍। ତ କାଁ ଯେ ମତେ ଜୁହାର କରୁଛ, ଜୁହାର ନାଇଁ କର ହେଟା କହୁଛେ। ତାପରେ ଏଇଟା ଦେଖୁନ୍, ସେ ସାନ ଦାଦା ଘର ଯେନ୍ ଏବେ ଯେନ୍ ଖୁଆଇକିରି ଗଲେ ବଡ଼ ମାଇଁ, ତାକର୍ ଦେରେନ୍ ଏଇଟା ସାନ ମାଇଁ। ଏ ମାଇଁ ସମସ୍ତଙ୍କନୁ ସାନ, ଆମର୍ ସାନ ଦାଦା ଘରର ସାନ ବହ ଏଇଟା। ତାପରେ ସେ ବି ଏଇଟା ଜୁହାର କଲେ ଦାଦାକେ। ତ ଏଇଟା ଦାଦା କହୁଛେ ସମସ୍ତଙ୍କୁ, ଏଇଟା ସମସ୍ତେ ମାଇଁ ମାନେ ଅନ୍ ଆଉ ଏଇଟା ମତେ ଜୁହାର କରୁଛନ୍ ସବୁ ମାଇଁ ମାନେ। ତାପରେ ଏଇଟା ହଉଛନ୍ ମାଉସୀ, ଯେନ୍ ଦୁହି ମାଇଁ ଏବେ ଯେନ୍ ଖୁଆଇକିରି ଗଲେ ତାକର୍ ନନ୍ଦ, ବୋଇଲେ ମୋର୍ ସାନ ଦାଦାର ଝି ଏଇଟା। ସେମାନେ ଦୁଇଟା ଭାଇ ଆଉ ଗୋଟେ ଭଉଣୀ କିନି। ତ ଏଇଟା ହଉଛନ୍ ମାଉସୀ। ତ ସେ ମାଉସୀ ଏଇଟା ଏବେ ଖୁଆଇ ଆସିଲେ।
ତାପରେ ଏଇଟା ହଉଛନ୍ ପ୍ରିୟଙ୍କା ଦିଦି, ମୋ ଦାଦା ସାଙ୍ଗେ ଏକା ସାଙ୍ଗେ ଗୋଟେ କଲେଜରେ ପଢ଼ୁଥିଲେ, ତାଙ୍କର କ୍ଲାସମେଟ୍ ଅନ୍। ତ ଆମେ ଦିଦି ସାଙ୍ଗେ ବହୁତ କ୍ଲୋଜ୍ ହଉଁ, ଦାଦା ବହୁତ କ୍ଲୋଜ୍ ହେ, ଦାଦାକେ ଭାଇ କରିଛନ୍ ଆଉ ରାକ୍ଷୀ ବି ବାନ୍ଧସନ୍ ଦାଦାକେ। ତ ଦାଦାର ଫେଭରେଟ୍ ଦିଦି ଏଇଟା। ତ ଏଇ ଦିଦିକେ ବି ଇନଭାଇଟ୍ କରିଥିଲୁ ଆମେ। ଦିଦି ଆସିଲେ ଯେ ବହୁତ ଖୁସି ଲାଗଲା। ଆଉ ଦିଦି ବି ସମସ୍ତଙ୍କ ସାଙ୍ଗେ ବଢ଼ିଆ ମଜା ମଜଲିସ୍ ସବୁ ବଢ଼ିଆ କରସନ୍। ଆଉ ତାଙ୍କର ଏଇଟା ବାବୁ ଆଉ ସେ ଜିଜୁ ବି ଆସିଥିଲେ, ଏଇଟା ସେ ଜିଜୁ। ଆଉ ସମସ୍ତେ ଆସିଥିଲେ, ବହୁତ ବହୁତ ପୁରା ଖୁସି ଲାଗଲା। ଆଉ ଦାଦାର ହସ୍ପିଟାଲର ଷ୍ଟାଫ୍ ମାନେ ବି ଆସିଥିଲେ, ସମସ୍ତେ ହେଇଥିଲେ। ତ ବହୁତ ଖୁସି ଲାଗଲା ସମସ୍ତଙ୍କୁ ଦେଖିକରି, ବହୁତ ସାରା ମଜା ମଜଲିସ୍ କଲୁ। ତାପରେ ଏବେ ଏଇଟା ମୁଇଁ ଗଉଛେଁ ପିଠା ଖୁଏଇ, ମୁଇଁ କାଣା ଖାଇମି ବୋଲି ଏଇଟା ଭାବୁଛେଁ। ତାପରେ ଏଇଟା ଭାଉଜକେ ଅଙ୍ଗୁର ଖୁଆଲି ଆଉ ଦାଦାକେ ମିଠା ଖୁଆଲି। ଆଉ ତାକର୍ ଗିଫ୍ଟ ମୁଇଁ ଆପଣଙ୍କୁ କାଣା ଦଉଛେଁ ଯେ ଦେଖୁନ୍। ଏଟା ମୁଇଁ ଦାଦା ଭାଉଜର ଲାଗି ଗିଫ୍ଟ ଆନିଛେଁ, ଡଲ୍ ବୟ ବାଲା ପୁତଲିଟେ ଆନିଛେଁ। ତ ଦାଦା ଭାଉଜକେ ଏଟା କହିଲି, ତମର୍ ଛୁଆ ଏଇଟା ନିଅ ବୋଲିକିରି କହିଲି, ଆଉ ହେଟା ଦେଲି। ଆଉ ଏଟା ଫଟୋ ମାନେ ହଉଥିଲୁ। ଆଉ ଶୁଭମ ଭାଇ ଏଟା କେଁ ଗାନା ବଜାମି କାଣା ବୋଲେ ମ୍ୟୁଜିକ୍ ବି ବାଜୁଥିଲା। ତ ସବୁ ମୁଇଁ କପିରାଇଟ୍ ଆସ୍ବା ବୋଲିକିରି ମ୍ୟୁଜିକ୍ ନେଇ ଦେବାର୍, ଆଉ ଏଇଟା ସବୁ ଭଏସ୍ ଓଭର୍ ମାନେ ଦେଇ ଦଉଛେଁ। ତ ଏଇଟା ଦା ଭାଉଜକେ ତମର ଛୁଆ ଧର ବୋଲିକିରି ଏଟା ଦେଲି। ତାପରେ ଏଇଟା ଫେର୍ ଗଲା ଆୟୁଷୀ ଭଉଣୀ ଖୋଉଛେ ଭାଉଜକେ ପିଠା ଆଉ ଅଙ୍ଗୁର ଖୋଉଛେ। ଦେଖୁନ୍ ବୋଲେ ସବୁ ଖୋଉଛନ୍ ତାକେ ମିଠା ପିଠା ଫଲ୍ ମୂଲ୍ ସବୁ ନ ଅଛେ, ଯେ ଜାଣା ଖୁଆଇ ପାରଲା। ତ ତାପରେ ହେଟା ଆଇସି ଏଟା ଖୁଆଇ ଖୁଆ ସାରିଲା। ଆଉ ଇଟା ଦଦା ଘରେ ଚାର୍ ଘରନ ଯେନ ଭଡ଼ା ରହେସନ୍ ସେମାନେ ଇଟା ସେ ଆଣ୍ଟି ଇଟା ଆସିକିରି ଇଟା ପିଠା ଖୁଅଉଛନ୍। ଆଉ ଦାଦାର ହସ୍ପିଟାଲର ଷ୍ଟାଫ୍ ବେଲେ ବି ଆସବାର୍ ଥିଲା, ତ ସେମାନଙ୍କର ସାଙ୍ଗେ ହେଟା କଥା ହଉଥିଲା ଫୋନେ। ତ ଏଟା ଦେଖୁନ୍, ଆଶୀର୍ବାଦ ଦେଲେ ଦୁଇ ଜଣଙ୍କୁ। ଆଉ ଏଇଟା ସେ ଆଣ୍ଟିଙ୍କ ତାକର୍ ଦେରେନ୍ ଘରେ, ସେ ଆଣ୍ଟି ଏବେ ଖୁଆଲେ ତାକର୍ ଦେରେନ୍ ଘରେ ଏଇଟା। ଆଉ ସେମାନେ ବି ଏଇଟା ଖୁଆଲେ ଆଉ ଦୁହେଁକୁ ଆଶୀର୍ବାଦ ଦେଲେ। ଆଉ ଏଇଟା ହଉଛନ୍ ଦିଦିଟେ, ଭାଉଜର ତାକର ମ୍ୟାଡ଼ମ୍ଟେ ଜଣେ। ଆଉ ଏଇଟା ସେ ବି ଆସିଥିଲେ, ସମସ୍ତଙ୍କୁ ଇନଭାଇଟ୍ କରାହେଇଥିଲା। ସେ ବି ଏଇଟା ଆସିଲେ ଆଉ ସମସ୍ତେ ଗିଫ୍ଟ ମାନେ ଆନିଛନ୍, କିଏ ଶାଢ଼ୀ, ଡ୍ରେସ୍, କପଡ଼ା, ଫଲ୍ ମୂଲ୍ ସବୁ ପ୍ରେଜେଣ୍ଟେସନ୍ ମାନେ ଆନିଛନ୍। ତାପରେ ଏଇଟା ଦେଖୁନ୍, ଦାଦା ନାନୀ ଆଉ ଦାଦା ଭାଉଜ ଫାର୍ଷ୍ଟ ଜେନେରେସନ୍ ଆଉ ଥାର୍ଡ଼ ଜେନେରେସନ୍, ଏଇଟା ଫୋର୍ଥ ଜେନେରେସନ୍କେ welcome କରୁଛନ୍ ମିଶିକରି, ଫାର୍ଷ୍ଟ ଆଉ ଥାର୍ଡ଼ ଜେନେରେସନ୍ ମିଶିକରି ଏଇଟା। ତ ଦେଖୁନ୍, ତାପରେ ଏଇଟା ଫଟୋ ହଉଛନ୍। ତାପରେ ଏଇଟା ସାନ କାକି ଆଉ ମଝିଆ କାକି କରି ଏଇଟା ଏବେ ଫଟୋ ହଉଛନ୍ ଦାଦା ଭାଉଜ ସାଙ୍ଗେ ଦେଖୁନ୍। ଆଉ ଏଇଟା ଜ୍ୟୋତି ମା ବି ମୁଇଁ ବି ଫଟୋ ହେମି ବୋଲଛେ, ଫେର୍ ପଲେଇ ଯାଉଥିଲା। ତ ଏଇଟା ସମସ୍ତଙ୍କର ଫଟୋ ସବୁ ପିଠା ଖୁଆଖୁଇ ସବୁ ସରିଲା, ଏବେ ଫଟୋ ସୁଟ୍ କରାହଉଛି। ତ ଏଇଟା ସାନ କାକି ମଝିଆ କାକି ଫଟୋ ହଉଛନ୍। ତାପରେ ଏଇଟା ସାନ ଝିଅ ମାମା ଆଉ ତନ୍ମୟ ଭାଇ କରି ଆସିଲେ ଏଇଟା ଫଟୋ ହେବାର୍କେ। ସମସ୍ତଙ୍କର ଫ୍ୟାମିଲି ସହିତ ଫଟୋ ନିଆ ହଉଛେ। ତାପରେ ଏଇଟା ଏବେ ଆସିଲା ମାଇଁ ମାନଙ୍କର ପାଲି। ଆଉ ଏବେ ଏଇଟା ଚାରି ମାଇଁ ଦାଦା ଭାଉଜ ସାଙ୍ଗେ ଏଇଟା ଏବେ ଫଟୋ ହଉଛନ୍ ଦେଖୁନ୍। ତାପରେ ଏବେ ଏଇଟା ମାଉସୀ ଏଇଟା ଫଟୋ ହଉଛନ୍ ଦାଦା ଭାଉଜଙ୍କର ସାଙ୍ଗେ। ତାପରେ ଏଇଟା ପ୍ରିୟଙ୍କା ଦିଦି ସେ ବାବୁ ଆଉ ଜିଜୁ କରି ଆସିଲେ ଏଇଟା ଦାଦା ସାଙ୍ଗେ ଫଟୋ ହେବାର୍। ତାପରେ ଏଇଟା ଭଉଣୀ ମାନେ ସମସ୍ତେ ମିଶିକିରି ଫଟୋ ହେମୁ ବୋଇଲେ, ମୋର୍ ଦୁଇ ମାଉସୀ ଆଉ ମା କରି। ତ ସବୁ ନାନୀ ବହେନ୍ ମାନେ ସବୁ ମିଶିକିରି ଗୁଟେ ଫଟୋ ହେମୁ ବୋଇଲେ। ତ ଜ୍ୟୋତି ହେତା ନାଇଁ ହୁଏ ଫଟୋ ବୋଲଥାଏ, ଆଉ ଏଟା ରଡ଼ୁଥାଏ, କାନ୍ଦୁଥାଏ, ମୋର୍ ବନେଇକେ ଫଟୋ, ମୋର୍ ବନେଇ ସାଙ୍ଗେ ଫଟୋ ହେମି ବୋଲଥାଏ, ଏଟା ରଡ଼ୁଥାଏ ଦେଖୁନ୍। ଆଉ ଇଆଡ଼େ ଶିବାଂଶୀ ମୁଇଁ ନି ଯାଏ ବୋଲଥାଏ। ତାପରେ ଏବେ ଏଇଟା ତିନି ଦେରେନ୍ ଜେଠାନ୍ ଫଟୋ ହଉଛନ୍, ମୋର୍ ସାନ କାକି, ମୋର୍ ମଝିଆ କାକି ଆଉ ମୋର୍ ମା କରି। ଆମେ ତିନି ଦେରେନ୍ ଜେଠାନ୍ ମିଶିକିରି ଗୁଟେ ଫଟୋ ହେମା ଚାଲୁନ୍ କହିଲେ। ଆଉ ଏଇଟା ତିନି ଜଣ ମିଶିକିରି ଦାଦା ଭାଉଜ ସାଙ୍ଗେ ଫେରିକା ଫଟୋ ଫୁଟିଟା ହଉଛନ୍। ତାପରେ ଏଇଟା ଫେର୍ ମାମା ମାଇଁ ଆଉ ରାଜ ଭାଇ କରି ଫେର୍ ଏଇଟା ଫଟୋ ହଉଛନ୍। ତାପରେ ଏଇଟା ସବୁ ଭାଇ ମାନେ ଏଇଟା ଭାଉଜ ସାଙ୍ଗେ ଫଟୋ ହଉଛନ୍, ଦେବର ଭାବି ଫଟୋ ଚାଲିଛେ ଏଇଟା ସୁଟ୍।
ସବୁ ଭାଇମାନେ ଆଉ ଭାଉଜ କରି। ତାପରେ ଏବେ ଆମେ ଏଇଟା ଦୁଇ ମା ଝି ସେଲ୍ଫି ହଉଛୁ ଆଉ ସିଆଡ଼ୁ ରାଜ ଭାଇ ପରିକା ଆସୁଛେ, ଦେଖୁନ୍ ଆମର ସେଲ୍ଫି।
ସେ ଚିଆଁ ଦିଟା ତ ଭିତରକେ ପଶିଛନ୍ ଯେ ନି କହନ, ହେଟା ଦେଖୁଛ କି ନି? ଆଉ ଥରେ ଦେଖିଲି ନା।
ତାଙ୍କୁ ବି କରୁଛେ। କେନ୍ତା କରି କରୁଛୁ? ହାତ ପେଟି ପେଟି ଦେ ଦେ ଭିତରେ ସେ। ସୁଟିଂ କରା ଦିଆ ହେଇଛି ମତେ।
ତାପରେ ଇଟା ଏବେ ଆମର୍ ଆଜ୍ଞା ଆଉ ଭାଇକିରି ଖାଉଛନ୍। ଆଉ ଇଟା ଆଜ୍ଞାକୁ ଆନିଦେଲି ଖିରି। ଖିରି ବହୁତ ଟେଷ୍ଟି ଥିଲା ପୁରା।
ଆରେ।
ମତେ ଓଢ଼ଣା ଢାପିକି ବାପ ଘର ଛାଡ଼ି ଯାଉଛି ଲୋ ଲୋ।
ଆରେ ଦେଖା ଏ ରଖିଥା।
ତୁମର କେନ୍ତା କଳାହାଣ୍ଡି ତ ଇଆଡ଼େ କେନ୍ତା ନାଚନ୍, ମୋରେ ବାପ ଘର ଛାଡ଼ି ଯିବାକୁ ପଡୁଛି। ମୁଇଁ ଗୋଟେ କାଁ ଗାନା ଗାଉଛନ୍, କେନ ଶିଖିଛନ୍ ବୋଲସି ମୁଇଁ। ଗାଁ ଉନକୁ ଗାଏସନ୍ ଯେ ଗାନା।
ଏ ସୁନ୍ଦର ଦିଶୁଛି ରଖି।
ମତେ ଶିଲପାଥି।
ନାଇଁ କାନ୍ଦରେ ରଖି, ନାଇଁ।
ହସ୍ପିଟାଲ ମୋଟା ଲୋ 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 କରସି।
ମେହେନ୍ଦି ନି ଲଗେଇ ବଢ଼ିଆ।
କାନ୍ଦୁଛି ରେ, କାନ୍ଦୁଛି ରଖି।
ବେବି ସାୱାର ଏଇଟା ଏନ୍ତା ଏଇଟା ମେହେନ୍ଦିଟା ଥିଲେ ଫଟୋ ହେଇତା।
ଏ ଜଣେ।
ମେହେନ୍ଦି ରସୋଇ କାଟି ହେଇଯିବ, ଫଟୋ ହେଇଛି ତ ନା।
ରଖିଲ।
ତାପରେ ଆମେ ଏଇଟା ବହୁତ ସାରା ଖାନା ଅଗଲି ଗଲା, ତ ସବୁ ଏଇଟା ଡଗି ମାନଙ୍କୁ ଦେବାର୍କେ ପଲେଇ ଆସିଲୁ। କାଁ ହେଲା ସୋଚ୍ ସୋଚ୍କେ ଫିକ୍ବେ, ଉଲ୍ଟା ଡଗି ମାନଙ୍କୁ ପଶୁ ମାନଙ୍କୁ ଖାଇବାର୍କେ ଦେଲେ ପଛେ ରାପେ ଫିକ୍ବାର୍ ବଦଲା। ତ ଏଇଟା ଆମେ ଆସିକିରି ସବୁ ଏଇଟା ଡଗି ମାନଙ୍କୁ କୁକୁର ମାନଙ୍କୁ ସବୁ ଖାଇବାର୍କେ ଦେଇ ଦଉଛୁ। ଆଉ କେତେ ଔଷଧ ହେଇକିରି ମା ଛୁଆ ସବୁ ଖାଉଛନ୍ ଦେଖୁନ୍। ତାପରେ ଇଟା ରାତିର୍ 12 ବଜେ ଦୁଇ ବୁହେନ୍ ନାନୀ ବୁହେନ୍ ନାଟ୍ ଚାଲିଛେ। ଦୁଇ ନାନୀ ବୁହେନ୍ ଏଟା ରାତିର୍ 12 ବଜେ ବିସ୍କୁଟ୍ ଖାଇମୁ ବୋଲିକିରି ଏଇଟା ହଇରାଣ କରୁଛନ୍ ମାଉସୀକେ ଦେଖୁନ୍ ଏଇଟା। ତାପରେ ଆଜିର ବ୍ଲଗ୍କେ ଇନ ଏକା ଏଣ୍ଡ କର୍ମା। ଆମର ଗୋଦଭରାଇ ବ୍ଲଗ୍ଟା, ପିଠା ଖୁଆନି ବ୍ଲଗ୍, ବେବି ସାୱାର ଯେନ୍ ମାନେ ଜାଣା କହିପାରନ୍, ସେଟା ଆପଣଙ୍କୁ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିନା ବତାବେ। ଆମେ ତ ବହୁତ ସାରା ଏନ୍ଜୟ କରିଛୁଁ, ଖାଲି ଆପଣମାନେ କମେଣ୍ଟ କରିକିନା ବତାବେ ଆପଣଙ୍କୁ କେନ୍ତା ଲାଗଲା ଯେ। ତ ଆଉ ଲାଇକ୍ କରବେ, ବହୁତ ସାରା ସେୟାର କରବେ, ଆଉ ଆମର ଇନଷ୍ଟାଗ୍ରାମ ଆଇଡିକେ ବି ଫଲୋ କରିଦେବେ, ସେନ ବି ବହୁତ ସାରା ଭିଡ଼ିଓ ଦେଖବାକେ ପାଇବେ। ଆମର ଇନଷ୍ଟାଗ୍ରାମ ଆଇଡି ହେଉଛି chinki6731K। ତ ସେନିକେ ଯାଇକରି ଜଲ୍ଦି ଯାଇକରି ଟିକେ ଫଲୋ କରିଦଉନ୍ ଆଉ ଆମର ସବୁ ରିଲ୍ ଭିଡ଼ିଓ ଗୁଡ଼ାକ ଦେଖୁନ୍। ଆଉ ଆଜିର ଭିଡ଼ିଓକେ ବହୁତ ବହୁତ ସାରା କମେଣ୍ଟ କରୁନ୍ ଆଉ ମୋର୍ ଦାଦା ଭାଉଜକେ ଆଶୀର୍ବାଦ କରୁନ୍ ଆଉ ତାକର୍ ବେବିକେ ବି ବହୁତ ସାରା ଆଶୀର୍ବାଦ କରୁନ୍। ତ ଏଇଟା ସବୁ ଫ୍ୟାମିଲି ଫଟୋ ମାନେ ସବୁ ହେଇଛୁ, ମା ଝି ଲାଡ଼ ଗେଲ ସବୁ ଫଟୋ ମାନେ ହେଇଛୁ। ତ ଏଇଟା ଚାଲିଛେ ଡିସ୍କସନ୍ ବହୁତ ବଡ଼। ତ ଡେରି ନାଇଁ କରୁନ୍, ଜଲ୍ଦି ଜଲ୍ଦି କମେଣ୍ଟ କରୁନ୍ ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଜଲ୍ଦି ଯାଇକରି ବି ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦଉନ୍, ଯେନ୍ତା ଆମେ ନୂଆ ଭିଡ଼ିଓ ନେଇକରି ଆସ୍ମୁ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ବହୁତ ଜଲ୍ଦି ଆମର ଭିଡ଼ିଓ ମାନଙ୍କୁ ଦେଖିପାରିବେ। ତ ଡେରି ନାଇଁ କରୁନ୍, ଜଲ୍ଦି ସବସ୍କ୍ରାଇବ୍ କରୁନ୍। ତ ଆଜିର ବ୍ଲଗ୍ ଇନ ଏକା ଏଣ୍ଡ କରୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କାଲି ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ। Bye bye.